ହୀରାକୁଦରେ ବର୍ତ୍ତମାନ ଆମ ରିଜର୍ଭର ଲେବୁଲ୍ 9ଟା ସୁଦ୍ଧା 621.95 feet ଥିଲା। ଆଉ ଜଳଭଣ୍ଡାର ଭିତରକୁ ଆମର ଯେଉଁ ଆଗରୁ ଇନଫ୍ଲୋ ଥିଲା ଅଧିକା, ଫ୍ଲଡ଼ ଇନଫ୍ଲୋ, ସେଇଟା କମିକିରି 3 ଲକ୍ଷ 3.5 ଲକ୍ଷ କ୍ୟୁସେକ୍ସ ପାଖାପାଖି ହେଇଗଲାଣି। ଏବଂ ଆମ ରିଜର୍ଭର ଭିତରୁ ଆଉଟଫ୍ଲୋ ହେଉଛି ଆମେ ଗେଟ୍ ଦ୍ୱାରା, 20ଟା ଗେଟ୍, ପାୱାର ଚ୍ୟାନେଲ୍ ରିଲିଜ୍ ଆଉ ଇଏ କେନାଲ ଦ୍ୱାରା ସେଇ 3,50,000। ସୋ ରିଜର୍ଭର ଲେବୁଲ୍ ବି ଆମର କନଷ୍ଟାଣ୍ଟ ହେଇଗଲାଣି। ଯେହେତୁ ଇନଫ୍ଲୋ କମି କମି ଯାଉଛି ରିଜର୍ଭରକୁ, ରିଜର୍ଭର ଲେବୁଲ୍ ବର୍ତ୍ତମାନ ଆହୁରି କମି କମି ଯିବ ଏବଂ ଏଇ 20ଟା ଗେଟ୍ ଖୋଲା ରହିବ। କାଲି ସୁଦ୍ଧା ଆହୁରି ଆମ ରିଜର୍ଭର ଲେବୁଲ୍ କମି ଯାଇଥିବ। ଏବଂ ଆମର ଯେଉଁ ଚେଷ୍ଟା ଥିଲା ରିଜର୍ଭର ଲେବୁଲ୍କୁ ଆଣିବାକୁ ତଳକୁ, ସେଇଟା ବର୍ଷା ବି ନାହିଁ, ଉପର କ୍ୟାଚମେଣ୍ଟରେ ବି ବର୍ଷା ନାହିଁ ଏବଂ ତଳେ ବି ନିମ୍ନ ଅବବାହିକାରେ ବି ବର୍ଷା ନାହିଁ।
ବନ୍ୟା ହେବାର ଆଶଙ୍କା?
ନା, ବନ୍ୟା ହେବାର କୌଣସି ଆଶଙ୍କା ନାହିଁ।
ଯେଉଁ 36 ଘଣ୍ଟା ଆପଣ କହୁଥିଲେ ୱାଚ୍ ରଖିବେ, ସେଟା କୋଉ ଆଉ ଡେଲାଙ୍ଗ?
ନା, ମାନେ ସେ ସବୁ ଜାଗାରେ ଖସିବା ଆରମ୍ଭ ହେଲାଣି, ତେଣୁ ଆଉ ଅଳ୍ପ ଗୋଟେ ଦୁଇ ଦିନରେ ସବୁ ପଳାଇବ।
ଦୟା ରାଜୁଆ ସାର୍?
ଦୟା ରାଜୁଆ ବି ଖସିବା ଆରମ୍ଭ ହେଲାଣି।